ତାପରେ ନଜର ପକାଇଦେବା। ଦେଶରେ ସାଇବର କ୍ରାଇମ ବଢୁଥିବା ବେଳେ 5G ନାଁରେ ବି ଚାଲିଛି ଫ୍ରଡ। ଲୋକଙ୍କ ନିକଟରେ 5G ନାଁରେ ବିଭିନ୍ନ ଲିଙ୍କ ଓ କଲ୍ ପହଞ୍ଚିବା ସହ ସେମାନଙ୍କୁ ଠକିବା ଲାଗି ଉଦ୍ୟମ ମଧ୍ୟ କରାଯାଉଛି। ଅଜଣା ବ୍ୟକ୍ତିଠାରୁ ଆସୁଥିବା ଫୋନ୍ କଲ୍କୁ ବ୍ଲକ୍ କରିବାକୁ ଆବଶ୍ୟକତା ରହିଛି। କଲ୍ ଗୁଡ଼ିକୁ ଗ୍ରହଣ କରି ସେହି ଅନୁସାରେ ପଦକ୍ଷେପ ନେଲେ ଠକାମିର ଶିକାର ହେବାର ଆଶଙ୍କା ରହିଛି। ଏହାକୁ ନେଇ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ପ୍ରଥମେ ସାଇବର ଅପରାଧୀମାନେ ଲୋକଙ୍କ ନିକଟକୁ ସନ୍ଦିଗ୍ଧ କଲ୍ କରିବା ସହ ବିଭିନ୍ନ ସୋସିଆଲ ମିଡିଆ, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଆଦି ଜରିଆରେ ଲିଙ୍କ ପଠାଇଥାନ୍ତି। ଥରେ କଲ୍ ଗ୍ରହଣ କଲେ ବା ଲିଙ୍କ କ୍ଲିକ୍ କଲେ 4Gରୁ 5G ସେବାକୁ ଉନ୍ନୀତ କରିବା ନେଇ ଠକମାନେ ଏସ୍ଏମ୍ଏସ୍ ପଠାଇଥାନ୍ତି। ଏହି ବାର୍ତ୍ତାଳାପ ସମୟରେ ସେମାନେ କୌଶଳ କ୍ରମେ ଓଟିପି ସମେତ ଅନ୍ୟାନ୍ୟ ତଥ୍ୟ ହାସଲ କରିନେଇଥାନ୍ତି। ଏଥିଲାଗି ଅଯଥା ଫୋନ୍ କଲ୍ ଓ ସନ୍ଦିଗ୍ଧ ଲିଙ୍କକୁ କ୍ଲିକ୍ ନ କରିବା ଲାଗି ପରାମର୍ଶ ରହିଛି। ଗ୍ରାହକଙ୍କ ଫୋନ୍କୁ ଆସୁଥିବା ସନ୍ଦିଗ୍ଧ ଫୋନ୍ କଲ୍ ଗୁଡ଼ିକୁ ବ୍ଲକ୍ କରିବା, ଅଜଣା ଓ ଏପରିକି ଜଣାଶୁଣା ଲୋକଙ୍କ ନିକଟରୁ ଆସୁଥିବା ଲିଙ୍କକୁ କ୍ଲିକ୍ ନ କରିବା ଲାଗି ପରାମର୍ଶ ରହିଛି। 5G ସେବା କ୍ଷେତ୍ରରେ କୌଣସି ଟେଲିକମ୍ କମ୍ପାନୀ ଓଟିପିର ଆବଶ୍ୟକତା କରିନଥାନ୍ତି। ଆଡଭାନ୍ସଡ ବୁକିଂ ବା ସ୍ପେଶାଲ ଅଫର ସଂକ୍ରାନ୍ତରେ ଯେଉଁ ଫୋନ୍ କଲ୍ ବା ଲିଙ୍କ ଆସିବ, ତାହାକୁ ସ୍କାମ୍ କଲ୍ ଭାବେ ଅଗ୍ରାହ୍ୟ କରିବା ଲାଗି ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, IT expert Prashant Sahu ଅଛନ୍ତି ଆମ ସହିତ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ସାହୁ, 5G ସେବା ନାଁରେ ଯେଉଁଭଳି ଭାବେ ଠକୁଛନ୍ତି ଠକ, ତାକୁ ନେଇ ବର୍ତ୍ତମାନ IT ବିଭାଗ ବା କେନ୍ଦ୍ର ସରକାର ଲୋକଙ୍କୁ ସତର୍କ କରିଛନ୍ତି, ଆଡଭାଇଜରୀ ଜାରି କରାଯାଇଛି। କିନ୍ତୁ ଆମେ କିଭଳି ଭାବେ ଠକାମିର ଶିକାର ନ ହେବା, କ'ଣ କହିବେ? ସେଥିପାଇଁ କ'ଣ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ?
ଦେଖନ୍ତୁ, ଯେତେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଫ୍ରଡ ମାନେ ବି ସେଇ ନୂଆ ନୂଆ ପ୍ରକାରର ସେମାନେ ତାଙ୍କୁ ଚେଞ୍ଜ କରୁଛନ୍ତି। ସେ ନୂଆ ନୂଆ ପ୍ରକାରର ମେଥଡରେ ଚିଟ୍ କରିବା ଷ୍ଟାର୍ଟ କରୁଛନ୍ତି। ବର୍ତ୍ତମାନ ଯେହେତୁ 5G launch ହବାର ଅଛି ଭାରତରେ, ଲଞ୍ଚ ଓଡିଶାରେ ତ ଆହୁରି ଆସିନି, 6 ମାସ ଲାଗିଯିବ। କିନ୍ତୁ ଯେତେବେଳେ ଏଇ ଲଞ୍ଚ ହବାର ଅଛି, ସେ ଫ୍ରଡ ମାନେ କଣ କରୁଛନ୍ତି? ମେସେଜ ପଠଉଛନ୍ତି ଯେ ଆପଣଙ୍କର 4G sim ଅଛି, ତାକୁ ଆମେ 5G ରେ କନଭର୍ଟ କରିଦବୁ, ଆଉ ଏଇ ଲିଙ୍କ ଟାକୁ କ୍ଲିକ୍ କରନ୍ତୁ। କିମ୍ବା ସେ କହିବେ ଆପଣଙ୍କର ଗୋଟେ ସଫ୍ଟୱେରଟା ଅପଲୋଡ କରିଦିଅନ୍ତୁ ଆପଣଙ୍କର ମୋବାଇଲରେ, 5G ହେଇଯିବ, ସ୍ପିଡ ବଢିଯିବ। ଏସବୁ ଜିନିଷ ଟୋଟାଲ ବିଶ୍ୱାସ କରିବେନି। କାହିଁକି ନା ଦେଖନ୍ତୁ ଯେ ପ୍ରାୟ ଏବେ ଏଇଆ ହବ, ସେଇ 4G sim ବି ଅପଗ୍ରେଡ ହେଇଯିବ, ଏକ୍ସଟ୍ରା ସିମ୍ ବି ଦରକାର ନ ହେଇପାରେ। କାହିଁକିନା ଏୟାରଟେଲ ର ମୋର ପଢୁଥିଲି, ସେ ଥିଲା ଯେ ସେଇ ସିମ୍ ହିଁ ଅପଗ୍ରେଡ ହେଇଯିବ। ଆଉ ଆମର ଯୋଉ ନେଟୱାର୍କ ବି 4G sim ଯୋଉ ନେଟୱାର୍କ ଚାଲିଛି, 4G ଟାକୁ ସେମାନେ ସେଇ ନେଟୱାର୍କ ତାକୁ 5G କରିଦେବେ। ସେଇଥିପାଇଁ ଆମେ ୱେଟ୍ କରିବା, ଆମର ଯେବେ ଏଇଠି ଲଞ୍ଚ ହବ, ସେତେବେଳେ ଆପଣ କାଉଣ୍ଟରକୁ ଯିବେ, ସେଠି ଅପଗ୍ରେଡ କରିବେ କିମ୍ବା ସେତେବେଳେ ବି ନୂଆ ଫୋନ କିଣିବେ। ଏବେଠୁ ବି ଫୋନ କିଣିବା ଦରକାର ନାହିଁ। ଆମେ ୱେଟ୍ କରିବା, ଆମ ଏରିଆରେ ଯେତେବେଳେ ଲଞ୍ଚ ହବ, ଆମେ ସେତେବେଳେ ସେଟାକୁ ଆକ୍ଟିଭ କରିବା। ବର୍ତ୍ତମାନଠୁ କେବେ କିଛି ଲିଙ୍କକୁ କ୍ଲିକ୍ କରିବେନି। କଲା ମାନେ ଫ୍ରଡ ହବାର ଚାନ୍ସ ମାନେ 100% ଫ୍ରଡ ହବ ବର୍ତ୍ତମାନ।
ସେ ସବୁ କିନ୍ତୁ କୁହାଯାଇଛି କିଛି ଫୋନ କଲ୍ ମଧ୍ୟ ଉଠେଇବେ ନାହିଁ। ଯଦି ଅଜଣା ଫୋନ କଲ୍ ଆସୁଛି, କେହି ଉଠେଇବେନି। କିନ୍ତୁ ବେଳେବେଳେ ଏମିତି ହୁଏ, ଆମେ ଭାବୁ କି କେହି ହୁଏତ କିଛି ଇମ୍ପୋର୍ଟାଣ୍ଟ କଲ୍ ଅଛି, ଆମେ ତାଙ୍କ ନମ୍ବର ସେଭ୍ କରିନୁ, ସିଏ ହୁଏତ ଅସୁବିଧାରେ ପଡ଼ି ଆମକୁ କଲ୍ କରୁଥିବେ, ସେଥିପାଇଁ ଫୋନ୍ କରୁଛନ୍ତି। ଆମେ ସେ ଫୋନ୍ଟି ଉଠେଇ ଦେଇଥାଉ। ଯଦି ବି ଆମେ ବାଇଚାନ୍ସ ଉଠଉଛୁ, ଆମେ ତାଙ୍କୁ କ'ଣ କୌଣସି ଆମେ ସୂଚନା ଦେବା କଥା ନୁହେଁ ବା ଇନଫର୍ମେସନ୍ ଦେବା କଥା ନୁହେଁ କି?
ଦେଖନ୍ତୁ, ଜଣେ ଅନନୋନ ଲୋକ ଯଦି ଆପଣଙ୍କୁ କିଛି ଫାଇନାନ୍ସିଆଲ ଜିନିଷ ପଚାରୁଛି କିମ୍ବା ଫାଇନାନ୍ସିଆଲ ଟ୍ରାନଜାକ୍ସନ ହବାର ଅଛି ଅନନୋନ ଲୋକ ସହିତ, କେବେ ତାକୁ ଆପଣ ମାନେ ଦବା କଥା ନାହିଁ। ସେ ଯାହା ପଚାରିବ, ଓଟିପି ପଚାରୁ କିମ୍ବା ଗୋଟେ ଆପ୍ ଲୋଡ କରିବାକୁ କହୁ, ଯାହା ବି କହୁ, ଇଭେନ କହିବେ ବି ଆପଣଙ୍କର ଆମେ ଟେଲିଫୋନ ଡିପାର୍ଟମେଣ୍ଟ, ଧରନ୍ତୁ ଏୟାରଟେଲ କି ଜିଓରୁ କହୁଛୁ, ଆପଣଙ୍କର ନେଟୱାର୍କକୁ ଆମେ ଆପଣଙ୍କ ଏରିଆରେ ଟିକେ ନେଟୱାର୍କ ଖରାପ ରହୁଛି, ଆମେ ଆପଣଙ୍କର ନେଟୱାର୍କ ବଢେଇ ଦେବୁ, ଆପଣ ଖାଲି ଏଇ ଜିନିଷଟା କରନ୍ତୁ, ଗୋଟେ ଏସଏମଏସ୍ କରିଦିଅନ୍ତୁ, ଗୋଟେ ଲିଙ୍କକୁ କ୍ଲିକ୍ କରିଦିଅନ୍ତୁ। ଏଇଟା ବି କରିବେ ଜଣେ ଜଣେ। ଏଇ ଯୋଉ କରନ୍ତି, ଆକୁ କହନ୍ତି କଣ, ସିମ୍ କ୍ଲୋନିଂ ହେଇଯିବ। ମାନେ କଣ, ଆପଣଙ୍କ ସିମ୍ ଟା, ଆପଣଙ୍କର ସିମ୍, ଆପଣଙ୍କ ନମ୍ବରଟା ସେ ଫ୍ରଡ ପାଖକୁ ଚାଲିଯିବ। ନମ୍ବର ଯଦି ଚାଲିଗଲା, ଏ ଗୋଟିଏ ମାତ୍ର ଟିକେ ଫଲ୍ଟ, ମାନେ ଟିକେ ଆପଣ କରିବେ, ଖାଲି ଗୋଟେ ଏସଏମଏସ୍ ପଠେଇଦେବେ କିମ୍ବା ଗୋଟେ ଲିଙ୍କକୁ କ୍ଲିକ୍ କରିଦେବେ, ଆପଣଙ୍କ ସିମ୍ ତା ପାଖକୁ ଚାଲିଯିବ, ସିମ୍ ନମ୍ବର, ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ, ଜିମେଲ ଉଡିଯିବ, ମାନେ ଜିମେଲ ବି ହ୍ୟାକ୍ ହେଇଯିବ, ଫେସବୁକ୍ ହ୍ୟାକ୍ ହେଇଯିବ, ଏଫଡି ବି, ମାନେ ବ୍ୟାଙ୍କ।
ଫ୍ୟାଙ୍କ ସବୁ ର ଡାଟା ପଳେଇବ। ମାନେ ଆପଣଙ୍କର କାହିଁକି ନା ଆଜିକାଲି ସବୁ ହଉଛି ସେ ସିମ୍ ନମ୍ବରରୁ, ମୋବାଇଲରୁ। ସେ ଫ୍ରଡ କଣ କରିବ, ମୋବାଇଲ ନମ୍ବର ପାଇଗଲା ପରେ ଫରଗଟ ପାସୱାର୍ଡ ମାରିକି ବ୍ୟାଙ୍କ ଆକାଉଣ୍ଟରେ ଯାହା ବାଲାନ୍ସ ଅଛି ନେଇଯିବ, ଆପଣଙ୍କର ହ୍ୱାଟ୍ସଆପ କୁ ହ୍ୟାକ୍ କରିଦବ ସବୁ। ସେଥିପାଇଁ ସିମ୍ ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କେବେ କିଏ ଫୋନରେ ଏସବୁ ଜିନିଷ କହିଲେ ଟୋଟାଲ ଆପଣ ଶୁଣିବେନି, ତାକୁ ବ୍ଲକ୍ କରିବେ।
ତ ଟିକେ ସତର୍କ ରହିବା ଜରୁରୀ। ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଇମ୍ପୋର୍ଟାଣ୍ଟ ସୂଚନା ଆପଣ ଦେଉଥିଲେ, ସେଥିପାଇଁ ଆମେ ସମସ୍ତେ ଟିକେ ସାବଧାନ ହେବା ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଥିଲେ ସାଇବର ଏକ୍ସପର୍ଟ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।